ଛଟ୍ ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ପର୍ବ ହେଉଛି ଆମର 4 ଦିନରୁ। ପ୍ରଥମ ହେଉଛି ନହାଖାଇରୁ ଆରମ୍ଭ ହେଉଛି ଆମର, ଦ୍ୱିତୀୟ ହେଉଛି ଖରନା, ତୃତୀୟ ହେଉଛି ଆମର ସନ୍ଧ୍ୟାରେ ଅର୍ଘ ଦିଆଯାଏ, ଯାହା ଦିଆଯାଏ ନଦୀରେ। ଚତୁର୍ଥ ହେଉଛି ଏଇଟା ଲାଷ୍ଟ ଆମର ଯାହା ସକାଳେ ଯାହା ସୂର୍ଯ୍ୟୋଦୟକୁ ଅର୍ଘ ଦିଆଯାଏ, ସମାପନ ତାକୁ କୁହାଯାଏ। ଆମେ ସମସ୍ତ ଏଇଟା ପର୍ବ କରୁଛୁ। ଆମର ଘର ସୁଖ ଶାନ୍ତି, ଛୁଆମାନଙ୍କ କଷ୍ଟ ଦୂର ହଉ, ସେଥିପାଇଁ କରାଯାଏ। ଏଇଟା ରାଇରଙ୍ଗପୁରର ବହୁତ ବଡ଼ ପର୍ବ ହେଉଛି।
ये सभी मेंबर सभी जमा होंगे, एक ग्रुप फोटो रहेगा जो आता हुआ आगे गैलरी में जाएगा।
ମାନୁ। ମୋ ତରଫରୁ।
ଆଜି ଆମେ ରାଇରଙ୍ଗପୁରର ସମସ୍ତ ସହରବାସୀ ଆଜି ଅତି ଉତ୍ସାହର ସହିତ ଏହି ଛଟ୍ ପର୍ବର ସମାପନ କରିଅଛୁ। ଏହି ପର୍ବଟିର ଅଧିକ ମାନ୍ୟତା ରହିଛି ବହୁତ, ଯେଉଁଟା ଏ କୁହାଯାଏ କି ଏହି ପର୍ବର ପାଳନ ଦ୍ୱାରା ସମସ୍ତଙ୍କର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଘରେ ସୁଖ ଶାନ୍ତିର ଆଗମନ ହୁଏ। ଏହି ପର୍ବଟି ବିହାରୀ ସମ୍ପ୍ରଦାୟରେ ଅତି ମହତ୍ତ୍ୱ ରଖୁଛି ଏବଂ ଏହି ପର୍ବଟାକୁ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଅତି ଉତ୍ସାହର ସହିତ ପାଳନ କରାଯାଇଛି ଏବଂ ଆମର ରାଇରଙ୍ଗପୁରର ଛଟ୍ ପୂଜା କମିଟି ତରଫରୁ ବହୁତ ଅତି ଉତ୍ସାହ ଏବଂ ପବିତ୍ରତାର ସହିତ ଏହି ପର୍ବ ଆଜି ସମାପନ କରାଯାଇଛି। ତେଣୁ ଏହି ପର୍ବରେ ଆମକୁ ସହଯୋଗ କରିଥିବା ସମସ୍ତ ନଗରବାସୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ପୁଣି ଥରେ ଜୟ ଜଗନ୍ନାଥ, ଜୟ ଛଠି ମୈୟା।
गुप्ता है। ये हमारा बिहारियों का सबसे बड़ा पर्व है और आज पारन का दिन है और इसको हम लोग बहुत हर्षोल्लास के साथ पूरे परिवार के साथ मनाते हैं। और आज खरना है तो आज सब कोई घर में आएंगे, सबके लिए खाना बनेगा, सब फैमिली मिलके एक साथ खाएंगे।
ବିଜୟ କୁମାର ରାମ, ସଭାପତି, ଛଟ୍ ପର୍ବ ସାମାଜିକ ସାଂସ୍କୃତିକ ଟ୍ରଷ୍ଟ ଓଡ଼ିଶା ରାଇରଙ୍ଗପୁର। ଆଉ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶି ଆମେ 32ତମ ଆମର ଏହି ମହାସମାରୋହକୁ ପାଳନ କରିଛୁ। ଆଜି ପାରନ ହେଇଯାଇଛି। ଚାରିଦିନିଆ ଏ ପର୍ବ ଆଜି ପାରନ ହେଲା, ଆଜି ସମାପନ ହେଲା। ତେଣୁ ସମସ୍ତଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଛଠି।